ଆନ୍ଦୋଳନ ହେବା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଓଡ଼ିଶାର ସମସ୍ତ ଡ୍ରାଇଭର ସଂଘ ବାରମ୍ବାର ସରକାରଙ୍କ ପାଖରେ 10 ଦଫା ଦାବି ନେଇ ଅଭିଯୋଗ କରୁଥିବା ବେଳେ କର୍ଣ୍ଣପାତ କରୁନାହାନ୍ତି ସରକାର। ତେଣୁ ସମସ୍ତ ଡ୍ରାଇଭର ସଂଘ ସରକାରଙ୍କ ବୈମାତୃକ ମନୋଭାବର ଜବାବ ଦେବା ପାଇଁ ଆସନ୍ତା ମାର୍ଚ୍ଚ ମାସ 15 ତାରିଖଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ଆଜି ଭଦ୍ରକ ବ୍ଲକ ମ୍ୟୁନିସିପାଲିଟି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତିଙ୍କ ତତ୍ତ୍ୱାବଧାନରେ ଚରମ୍ପା କଲେଜ ରୋଡ ନିକଟରେ ଥିବା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ମାର୍ଚ୍ଚ ମାସ 15 ତାରିଖରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା ସହ ପାଳନ କରାଯିବ, ସେହି ଉପରେ ଆଲୋଚନା ହୋଇଥିବା ବେଳେ ଦୈନନ୍ଦିନ ଜୀବନ ଜୀବିକା ତଥା କ୍ଷୀର ଗାଡ଼ି, ସ୍କୁଲ ଗାଡ଼ି, ପୋଲିସ ସେବା, ଅଗ୍ନି ସେବା ଓ ସମସ୍ତ ଜରୁରୀକାଳୀନ ସେବାକୁ ଏହି ଆନ୍ଦୋଳନରୁ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘର ବ୍ଲକ ସଭାପତି ଧରବୀର ପତାୟ ରାୟ, ସମ୍ପାଦକ ରାହୁଲ ନେତା, ମ୍ୟୁନିସିପାଲିଟିର ସଭାପତି ଶମ୍ଭୁନାଥ ଗିରି, ସମ୍ପାଦକ ପ୍ରଦୀପ କୁମାର ଦେ, ମ୍ୟୁନିସିପାଲିଟିର ଉପସଭାପତି ଶ୍ରୀଧର ସାହୁ, କ୍ୟାସିୟର ଲକ୍ଷ୍ମୀନାରାୟଣ ସାମଲ, ଉପସମ୍ପାଦକ ନାଜାମୁଦ୍ଦିନ ଖାଁଙ୍କ ସହିତ ବ୍ଲକ ମ୍ୟୁନିସିପାଲିଟିର ସମସ୍ତ ଡ୍ରାଇଭର ଭାଇମାନେ ଯୋଗଦେଇ ଆନ୍ଦୋଳନକୁ ସଫଳ କରିବା ପାଇଁ ଶପଥ ପାଠ କରିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ଭାବେ କାର୍ଯ୍ୟ କରୁଛି ରାହୁଲ।
ଆପଣ ଆଜି ଯେଉଁ ବୈଠକ ଡାକିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ବୈଠକ ହେଉଛି ଆଗାମୀ ମାର୍ଚ୍ଚ 15ରେ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଯେଉଁ ଅକ୍ଟୋବର ମାସରେ ଆମେ ଦଣ୍ଡଯାତ୍ରା କରି ନବୀନ ସାର୍ଙ୍କୁ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ତ ଦାବିପତ୍ର ଦେବା କ୍ଷଣି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ 15ରୁ 20 ଦିନ ମଧ୍ୟରେ ଆପଣଙ୍କର ଦାବି ଗୁଡ଼ାକୁ ସବୁ ପୂରଣ କରି ଆମେ ଡିକ୍ଲାରେସନ୍ ଦେବୁ। ତ ଆଜି ପର୍ଯ୍ୟନ୍ତ କୌଣସି ଡିକ୍ଲାରେସନ୍ ହେଲା ନାହିଁ, ଯାହାଫଳରେ କି ଆମେ ପଞ୍ଚାୟତର ସମସ୍ତ ପଦାଧିକାରୀ ଏବଂ ମ୍ୟୁନିସିପାଲିଟିର ସମସ୍ତ ପଦାଧିକାରୀ ଭାଇମାନଙ୍କୁ ନେଇକି ଏକ ବୈଠକ କରିଥିଲୁ। ଆଗାମୀ ମାର୍ଚ୍ଚ 15ରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛୁ।
କେତେ ଲୋକ ନେଇକି ଆପଣ ପ୍ରସ୍ତୁତ ହେଉଛନ୍ତି?
ତ ନିହାତି ଭାବେ ସମସ୍ତ ଆମ ଭଦ୍ରକ ବ୍ଲକର 500ରୁ 1000 ଭାଇମାନେ ଆମ ପାଖରେ ଅଛନ୍ତି। ତ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ କି ରାଜରାସ୍ତା ସହ ସମସ୍ତ ରାସ୍ତା ଗୁଡ଼ିକୁ ବନ୍ଦ କରିବୁ।
ଯଦି ବନ୍ଦ କିଛି ସଫଳ ନ ମିଳିଲା, ତାକୁ କ'ଣ କରିବେ?
ନିହାତି ଭାବେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବୈଠକ ଏଇଟା ଷ୍ଟ୍ରାଇକ୍ଟା କରିଛୁ। ତ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ଧନ୍ୟବାଦ।
Bureau report, Utkal 24 news.